ଶଶୀ, ସିଏ ଆମର ଏଇ ୟୁନିଟ୍ର ଝିଅ। ତେଣୁ ଆପଣ ତାଙ୍କର କଣ୍ଟେଣ୍ଟ ଗୁଡ଼ିକୁ ଦୟାକରି ଦେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ, ଅଭିପ୍ରାୟ ଦିଅନ୍ତୁ ଏବଂ ସେ କେମିତି ଗ୍ରୋ କରିବ ସେ ଚିନ୍ତା ବି ଆପଣ କରନ୍ତୁ। ସୁନ୍ଦର ପିଲାଟିଏ, ପରିଶ୍ରମୀ ଝିଅଟିଏ, ସବୁ ଆକ୍ଟିଭିଟିରେ ସେ ମାହିର।
ଚନ୍ଦ୍ରବଦନ ଟୁକୁନା ଷ୍ଟାଇଲିଶ ଛେନା।
ନମସ୍କାର।
ଛେନା ବେପାରୀ ଭଳିଆ ଦେଖାଯାଉଛି। ଇଏ ବସିଛନ୍ତି ସୁସା ଭାଇ।
ନମସ୍କାର। ଇଏ ଗୋଟେ ବିରି ବେପାରୀ ଭଳିଆ ଦେଖାଯାଉଛି।
ଆଉ ମୁଁ ତ ଏଥିରେ ଗୋଟେ ବର୍ତ୍ତମାନ ପୁରୁଣା ଡନ୍ କରିଛି। ଆଜି ଆମର ଯେଉଁ ଏପିସୋଡ଼ ଅଛି ତେବେ।
ଆଜି ତମର ମନେ ପଡୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଶୀ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଶଶୀ ଟିଭିରେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ମାନେ ମୁଁ ଏଇନା ଆସିକି ସୁଟିଂ ସେଟ୍ରେ ଅଛି ଆଉ ସୁଟିଂ ଆରମ୍ଭ ହେଇଗଲାଣି, ଚାଲିଛି ସେପଟେ। ମୁଁ ଆଜି ଟିକେ ଲେଟ୍ରେ ଆସିଲି, ସେଥିପାଇଁ ସୁଟିଂ ଆରମ୍ଭ ହେଇଗଲାଣି ବୋଲି ଭିଡ଼ିଓଟା କରିପାରିନଥିଲି। ମେକଅପ୍ ସରିଲାଣି, ଏବେ ଗୋଟେ ଟେକ୍ ଦେଇକି ଆସିଲୁ। ତାପରେ ଆଗକୁ ଦେଖେଇବି କ'ଣ ହେଉଛି। ଚାଲନ୍ତୁ ଯିବା, ଦେଖିବା ସୁଟିଂ କେମିତି ହେଉଛି ବାହାରେ। ଆଜ୍ଞା, ଚାଲିଛି ଟଚ୍ ଅପ୍। ଏଇଠି ଚାଲିଛି ଲାପଲ ପିନ୍ଧା। ଏଇଠି ଚାଲିଛି ସଜ।
ହୁଁ, ତାଠାରୁ ବି ତମେ ସୁନ୍ଦର ଦେଖାଉଛ। ସତ କହୁଛ ନା ମିଛ କହୁଛି? ଘୁଞ୍ଚି ଆସ। ଶୁଣ, କାଲି କେକ୍ ପୁଅର ଜନ୍ମଦିନ ଏଇଠି କଟା ହବ, ହେଲା? ଆଡ଼େ ଓଡ଼ିଶୀ, ଆଗ ଆଡ଼େ କେକ୍ କାଟିସି, ହେଲା? ରେଡ଼ି? ହଁ, ସାଇଲେନ୍ସ।
ହଁ, ଯିବା।
ରୋଲ।
ଆଜି ତମର ମନେ ପଡୁଛି।
ବାହାରେ ଚାଲିଛି ସୁଟିଂ। ବହୁତ ଖରାରେ ପରିଶ୍ରମ କଲା ପରେ ଆପଣ 30 ମିନିଟ୍ର ଯେଉଁ ଭିଡ଼ିଓ ଦେଖନ୍ତି, ସେଇଟା ଆମେ ଦିନ ସାରା ପରିଶ୍ରମ କରି କରିଥାଉ ଆଉ ବହୁତ କଷ୍ଟରେ ମଧ୍ୟ। ଦେଖନ୍ତୁ କେତେ ଜୋରେ ଖରା ହେଉଛି, ହେଲେ ବି ସେ ଖରାକୁ ଖାତିର ନ କରି ଚାଲିଛି ସୁଟିଂ।
ଝାଡ଼ୁ ଧାରି ତ୍ରିଶୂଳ ଧାରି, ତମେ ଝାଡ଼ୁ ଧାରି।
ଝାଡ଼ୁ ଧରି। କ'ଣ ଏଠି କେହି ବି ନାହାନ୍ତି? ଦେଖିବା ସେପଟେ। ସେପଟେ ଅଛନ୍ତି, ପାଟି ଶୁଭାଯାଉଛି ବୋଧେ। ସେପଟେ କିଛି ଗୋଟେ ଚାଲିଛି ସୁଟିଂ ଫୁଟିଂ। ଆମର ବାହାରେ ଚାଲିଛି ଆଉଟଡୋର୍ ସୁଟିଂ, ଏମାନଙ୍କର ଘର ଭିତରେ ଇନଡୋର୍ ସୁଟିଂ ଚାଲିଛି। ପାଲା ଗୋଟେ ଚଲେଇଛନ୍ତି ମିଶିକି। ଆଉ ହଁ, ମୁଁ ଗୋଟେ ଗୁଳିରେ ଦୁଇ ତିନିଟା ଶିକାର କରିଦେବା କଥା, ଆଉ କିଛି ନୁହଁ। ହଁ, ବଢ଼ିଆ ବଢ଼ିଆ।
ଏତେ ସପନ ପୁରାଇଛ କାହିଁ? ତୋ ଭାଗ୍ୟରେ ମାଇପ ନାହିଁ।
ଖାଇଦେଇକି ଏବେ ଆସିଲେ। ଦେଖିବା ଚାଲ ଲିପ୍ସା କ'ଣ କରୁଛି। ସେ ଆଗ ଖାଇଦେଇକି ପଳେଇ ଆସିଲା। ଦେଖ ଏ ଛୁଆକୁ, ଜଲ୍ଦି ଆସିକି ଶୋଇପଡ଼ିଛି। କି ନିଦ! ମୋତେ ବି ନିଦ ଲାଗିଲାଣି। ମୁଁ ହେଲେ ଟିକେ ଶୋଇପଡ଼ନ୍ତି, ହେଲେ ମୋ ଭାଗ୍ୟରେ ନିଦ ନାହିଁ। ନାଇଁ, ଶୋଇବିନି। ଏବେ ପୁରା ସୁନସାନ ଲାଗୁଛି, କାରଣ ଏଇନା କେହି ନାହାନ୍ତି, ସବୁ ଖାଉଛନ୍ତି। ଆଗ ଲିପ୍ସା ଖାଇକି ପଳେଇ ଆସିଲା, ସେ ଶୋଇଛି। ଆଉ ତାପରେ ମୁଁ ଖାଇକି ଆସିକି ବସିଛି। ସେମାନେ ସବୁ ଗୋଟେ ଗୋଟେ ଆସିବେ ଏଇନା। ଆସିଲା ପରେ ସବୁ ଶୋଇବେ। 5-10 ମିନିଟ୍ ରେଷ୍ଟ, ତାପରେ ପୁଣି ଆରମ୍ଭ ହେବ କାମ। ମାତାଜୀ ବାଲା ଲୁକ୍ ଆଜି କେମିତି ଲାଗୁଛି? ମୁଁ ମାତାଜୀ ଇୟରିଂ ପିନ୍ଧିବା କଥା ନୁହଁ, ମୁଁ ପିନ୍ଧିଦେଇଛି, ଖୋଲିଦେବି। ଆଉ ମାଳି ଯେ ବେକ ପୁରା ଚିପି ହେଇଯାଉଛି ଆକୁ ପିନ୍ଧିଲା ମାନେ। ଚଳିବ। ଏବେ ଟିକେ ରେଷ୍ଟ। ରେଷ୍ଟ ମାନେ ବହି ପଢ଼ୁଛି। ଦେଖ, ଲେଖା ହେଇଛି ବଡ଼ ମଣିଷଙ୍କ ବଡ଼ କଥା। ଏଇସବୁ ଜିନିଷ ଯଦି ବଡ଼ ମଣିଷଙ୍କ କଥା ପଢ଼ିବ, ତାହେଲେ ଜୀବନରେ ବଡ଼ ହେଇପାରିବ, ନହେଲେ ଛୋଟ ହେଇକି ରହିବ। ସେଇଥିପାଇଁ ପଢ଼ୁଛି, ବଡ଼ ମଣିଷ ହେବି। ସବୁ ଖାଇକି ଆସିକି ଏଇଠି ଗଦା, କିଏ ବସିଛି, କିଏ ଶୋଇଛି, କିଏ ଢୋଳଉଛି, କିଏ ଫୋନ୍ ଖେଞ୍ଚୁଛି। ସବୁ ସାର୍ ଫୋନ୍ ଦେଖୁଛନ୍ତି, ସବୁ ଯେ ଯାହାର କାମ କରୁଛନ୍ତି। କାରଣ ଏଇ ଯେଉଁ ସମୟଟା ଏତିକିଟା ହେଉଛି ପର୍ସନାଲ୍ କାମ, ଯେତିକି ଯାହାର ଅଛି ସବୁ କରିଦେବ। ତାପରେ ଖାଲି କାମ, କାମ, କାମ। ମୁଁ ବି ଆଉ ଭିଡ଼ିଓ କରିପାରିବିନି। ତମେ ଏମିତି ରାଗିପାର? ଏଇଟା ଜୋର ରାଗିପାର? ଦୋକାନରେ ଆଜି ଆଣ୍ଟି ଦୋକାନୀ ବାଲା ନାହାନ୍ତି। ରାତି ହେଇଗଲାଣି ବହୁତ। ଏଇଠି ବସିଛନ୍ତି ସାର୍, ଚା ପିଉଛନ୍ତି।
ମୋ ପାଖରେ ବସିଛନ୍ତି ଇଏ ଚନ୍ଦ୍ରବଦନ ଟୁକୁନା ଷ୍ଟାଇଲିଶ ଛେନା।
ଆଉ ଟୁକୁନା।
ନମସ୍କାର।
ଛେନା ବେପାରୀ ଭଳିଆ ଦେଖାଯାଉଛି। ଇଏ ବସିଛନ୍ତି ସୁସା ଭାଇ।
ନମସ୍କାର।
ଇଏ ଗୋଟେ ବିରି ବେପାରୀ ଭଳିଆ ଦେଖାଯାଉଛି।
ଆଉ ମୁଁ ତ ଏଥିରେ ଗୋଟେ ବର୍ତ୍ତମାନ ପୁରୁଣା ଡନ୍ କରିଛି। ଆଜି ଆମର ଯେଉଁ ଏପିସୋଡ଼ ଅଛି, ତେବେ ଶଶୀ ଖାଲି କହିଦେଉ, ଶଶୀ ବାବୁଦୁ, ଶଶୀଟି ଜଣେ ଚମତ୍କାର ଅଭିନେତ୍ରୀ। ସେ ପ୍ରାୟ ତାକୁ ଆପଣ ମୋ ସହିତ ଦେଖିଥିବେ, ବଜରଙ୍ଗୀ କଲୋନୀରେ ସେ କରିଛି। ତାପରେ BBDNA ଯେଉଁଟା ଦେଉଥିଲା ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍, ସେଥିରେ ଏବଂ ଏଇଟା ବାଇଟ୍ରେ ସେ ତ ରେଗୁଲାରି କରୁଛି। ତାପରେ ଆମର ବହୁତ କଣ୍ଟେଣ୍ଟରେ ବି ଶଶୀ ଜଣେ ବଢ଼ିଆ ଅଭିନେତ୍ରୀ, ଜର୍ଣ୍ଣାଲିଜିମ୍ ପାସ୍ କରିଥିବା ଷ୍ଟୁଡେଣ୍ଟ ସିଏ। ତେଣୁ ଟିଭି ଫିଭି ଚ୍ୟାନେଲରେ ସେ ଚାହିଁଲେ ବଢ଼ିଆଟା ଚାକିରିଟେ କରିପାରନ୍ତା। ସିଏ ଆରମ୍ଭ କରୁଛି ତାର ଗୋଟେ ନିଜର ବ୍ଲଗ୍ ଚ୍ୟାନେଲ୍। ବହୁତ ଭଲ ଜାଣିଥିବା ପିଲା ସିଏ, ବହୁତ ଭଲ କଣ୍ଟେଣ୍ଟ କରୁଛି। ଆମେ ସମସ୍ତେ ତାକୁ ସପୋର୍ଟ କରୁଛୁ। ପ୍ରାୟ ଭିଡ଼ିଓରେ ଦେଖିବେ ତାର ଆମେ ରହିବୁ ନିଶ୍ଚିତ। ତେଣୁ ତା ଚ୍ୟାନେଲ୍ ଟିକେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍
ଆଉ ତାକୁ ଯୋଉ ଚ୍ୟାନେଲରୁ ବାହାର କରିଦେଇଥିଲେ, ସେଇଟା କହିଲେ।
ମିଛ, ମିଛ।
ସିଏ ଗୋଟେ ଚ୍ୟାନେଲରୁ ବାହାର କରିଦେଲେ।
ମିଛରେ ମିଛ।
ମ ଜର ଅଳ ଲେଖି ପାଇଲେନି ବୋଲି ବାହାର କରିଦେଲେ।
ସେ ଏବେ ବି ସିଲଟରେ ଅ ଆ ମଡଉଛି।
ମଡଉଛି।
ଅଭ୍ୟାସ କରୁଛି, ହେଇଯିବ। 15 ଦିନ ଖଣ୍ଡେ ଟାଇମ୍।
ଏତେ କଥା କଣ?
ତମର ଟ୍ୟୁସନ ନଉଛି।
ଆରେ ତାକୁ ଟିକେ କୁହରେ, କହିଦିଅ ତା
ସମସ୍ତେ ଦୟାକରି ତାକୁ ସପୋର୍ଟ କରନ୍ତୁ ଆଉ ଅ ଆ ଶିଖାନ୍ତୁ।
ତା ଚ୍ୟାନେଲକୁ ସବସ୍କ୍ରାଇବ୍, ଶଶୀ ଟିଭି।
ଶଶୀ ଟିଭି କି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଯେତେ ଶୋଧି ପାରୁଛନ୍ତି ଶୋଧନ୍ତୁ।
ହଉ, ଭଲରେ କୁହ, ଭଲରେ କୁହ।
ଭଲରେ କହୁଛୁ, ଶୋଧନ୍ତୁ।
ଶଶୀ ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶଶୀ ଟିଭି।
ସାର୍, ମୋ ଚ୍ୟାନେଲ ବିଷୟରେ ଟିକେ କୁହନ୍ତୁ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶଶୀ ସିଏ ଆମର ୟୁନିଟ୍ର ଝିଅ, ତେଣୁ ଆପଣ ତାଙ୍କର କଣ୍ଟେଣ୍ଟ ଗୁଡ଼ିକୁ ଦୟାକରି ଦେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ, ଅଭିପ୍ରାୟ ଦିଅନ୍ତୁ ଏବଂ ସେ କେମିତି ଗ୍ରୋ କରିବ ସେ ଚିନ୍ତା ବି ଆପଣ କରନ୍ତୁ। ସୁନ୍ଦର ପିଲାଟିଏ, ପରିଶ୍ରମୀ ଝିଅଟିଏ, ସବୁ ଆକ୍ଟିଭିଟିରେ ସେ ମାହିର। ତେଣୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ଟାକୁ ବି ଚିପିବେ। ସେ ଗ୍ରୋ କଲେ ଆମେ ଗ୍ରୋ କରିବୁ। ନାରୀ ଶକ୍ତି।
Thank you sir.
ସବୁ ଶଶୀ କି ସମସ୍ତେ support କରନ୍ତୁ, ଭଲ କୁହନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ତାକୁ ସପୋର୍ଟ କରନ୍ତୁ।
Shashi ବର୍ତ୍ତମାନ
ସେ ପିଲାଟି କେମିତି ଆଗକୁ ଯାଉ ଆଉ ଆପଣଙ୍କୁ ଏମିତି ଭଲ ଭଲ ବ୍ଲଗ୍ କରିକି ଦେଖାଉ। ସୁଟିଂ ସେଟ୍ ବିଷୟରେ, ସୁଟିଂର ଭିତର କଥା ସେ ସବୁ ଆପଣମାନଙ୍କ ସାମ୍ନାକୁ ଆଣିବ ଶଶୀ ଟିଭି ମାଧ୍ୟମରେ।
ଏବେ ମେକଅପ୍ ପୋଛିଦେଲି ଆଉ ସୁଟିଂ ସରିଗଲା, ପ୍ୟାକଅପ୍ ହେଇଗଲା, ଘରକୁ ଯିବି। ବ୍ୟାଗ୍ ବି ରେଡ଼ି କରିଦେଇଛି, ବାହାରିଲି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୁଁ ଏବେ ଘରକୁ ଚାଲିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।